ସିଲେଇ କରି ପେଟ ପୋଷିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ହାଇକୋର୍ଟଙ୍କ ରାୟ ଆସିଯାଇଛି ଆଉ ଏହି ରାୟ ଅନୁଯାୟୀ ବର୍ତ୍ତମାନ ଦୁଇ ପ୍ରେମ ପକ୍ଷୀ ଅଲଗା ହୋଇଯିବେ। ତେବେ ଅଲଗା ହୋଇଯିବା କଥାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଦୁଃଖିତ ଥିବାବେଳେ ଅନୁଭବ କିନ୍ତୁ ଖୁସି ଅଛନ୍ତି। ସେ ପୂର୍ବବର୍ଷ କହିଥିଲେ କି ସେ ତାଙ୍କ ଜନ୍ମଦିନ ସେହିଦିନ ପାଳନ କରିବେ ଯେଉଁଦିନ ତାଙ୍କର ଡିଭୋର୍ସ ହେବ, ଯାହାକି ସେ ପୂର୍ବ ବର୍ଷର ଜନ୍ମଦିନ ଦିନ ହିଁ କହିଥିଲେ। ଆଉ ଆଜି ହେଉଛି ତାଙ୍କ ଜନ୍ମଦିନ। ଆଉ ଆଜି ଅନୁଭବ ଓ ବର୍ଷାଙ୍କର ସବୁ ସମ୍ପର୍କ ତୁଟି ଯାଇଛି। ଆଉ ତାଙ୍କର ଏତେ ଦିନ ଧରି ଚାଲିଥିବା ବିବାଦର ସମାଧାନ ସ୍ୱରୂପ ସେ ଦୁହିଁଙ୍କର ବିଚ୍ଛେଦ ହୋଇଛି। ଆଉ ସେଥିପାଇଁ ଅନୁଭବ କୁଆଡ଼େ ଆଜି ଭାରି ଖୁସି ଅଛନ୍ତି ଆଉ ତାଙ୍କ ଜନ୍ମଦିନକୁ ତାଙ୍କ ସାଙ୍ଗ ସାଥୀ ଓ ଫ୍ୟାନ୍ସମାନଙ୍କ ସହିତ ଖୁବ୍ ଖୁସିରେ ପାଳନ କରୁଛନ୍ତି। ଆଉ ତାଙ୍କ ନିଜ ପରିବାର ବର୍ଗଙ୍କୁ ମଧ୍ୟ ହାତ ଯୋଡ଼ି ଭୁଲ ମାଗିଛନ୍ତି ଯେ ତାଙ୍କ ଜୀବନରେ ସେ ବର୍ଷାଙ୍କୁ ବିବାହ କରି ବହୁତ ବଡ଼ ଭୁଲ କରିଦେଇଥିଲେ ଆଉ ଏହି କାରଣରୁ ତାଙ୍କର ପୁରା ପରିବାର ବହୁତ ଦୁଃଖ, କଷ୍ଟ ଏବଂ ଲାଞ୍ଛନା ସହିଛନ୍ତି। ସେଥିପାଇଁ ସେ ଖୁବ୍ ମନ ଦୁଃଖ କରିଛନ୍ତି ଆଉ କହିଛନ୍ତି ଯେ ଏଥରକ ସେ ଦ୍ୱିତୀୟ ବିବାହ କରିବେ, କିନ୍ତୁ ତାଙ୍କ ପରିବାରର ଇଚ୍ଛାରେ, ତାଙ୍କ ନିଜ ଇଚ୍ଛାରେ ଆଉ ସେ ଦ୍ୱିତୀୟ ବିବାହ କରିବେ ନାହିଁ। ଯେଉଁ ଝିଅ ତାଙ୍କର ବାପା ମାଆଙ୍କର ମନକୁ କିଣିପାରିବେ, ସିଏ ହିଁ ସାଜିବେ ତାଙ୍କ ହୃଦୟର ରାଣୀ। ଆଉ ସେ କଥା ମଧ୍ୟ ପୂର୍ବରୁ କହିଛନ୍ତି ଯେ ସେ ବର୍ଷାଙ୍କର ଛାଇ ବି ମଧ୍ୟ ଦେଖିବାକୁ ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ଆଉ ସେ ବର୍ଷାଙ୍କ ଛାଇ କେବେ ବି ଛୁଇଁବେନି, କାହିଁକି ନା ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଅନୁଭବଙ୍କ ଓକିଲ କୁଆଡ଼େ କହୁଛନ୍ତି କି ବର୍ଷାଙ୍କୁ ଭରଣ ପୋଷଣ ବାବଦରେ କୌଣସି ବି ଟଙ୍କା ଦେବେ ନାହିଁ, କାହିଁକି ନା ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ତାଙ୍କ ପ୍ରତି ନିଷ୍ଠୁରତା ଦେଖାଇଛନ୍ତି, ସେ ତାଙ୍କୁ ଆଦୌ ବି ଭରଣ ପୋଷଣ ଦେବେ ନାହିଁ। ଆଉ ଭରଣ ପୋଷଣ ତାଙ୍କୁ ଦିଆଯାଏ ଯିଏକି ବିବାହ କରିଥିବେ। ଆଉ ଏଠି ତ ଅନୁଭବ ଓ ବର୍ଷା ବିବାହ କରିଥିଲେ ମଧ୍ୟ ସେ ଦୁହେଁ ଅବିବାହିତଙ୍କ ପରି ଜୀବନ ବିତାଉଥିଲେ। ତେଣୁକରି ବର୍ଷାଙ୍କୁ କୌଣସି ବି ଭରଣ ପୋଷଣ ମିଳିବ ନାହିଁ ବୋଲି ଅନୁଭବଙ୍କ ଓକିଲ ସ୍ପଷ୍ଟୋକ୍ତି କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ନିଷ୍ଠୁରତା ପ୍ରତି ଏହି ମାମଲାରେ ନଜର ଦିଆଯାଇପାରିଛି। ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି କୌଣସି ବି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କୌଣସି ଅର୍ଥରାଶି ଦେବାର ଆବଶ୍ୟକତା ନାହିଁ। ଏହି ଯୁକ୍ତି ଆଧାରରେ ହାଇକୋର୍ଟ ଏହି ବିଚ୍ଛେଦ ପାଇଁ ଅନୁମତି ଦେଇଥାଇପାରନ୍ତି ବୋଲି ଅନୁଭବଙ୍କ ଓକିଲ ମଧ୍ୟ କହିଛନ୍ତି। ଆଉ ଏନେଇ ଲୋକେ କହୁଛନ୍ତି ଯେ ବର୍ଷା ବର୍ତ୍ତମାନ ଚଳିବେ କିପରି? ଅନୁଭବ ଓ ବର୍ଷାଙ୍କର ଅଲଗା ହୋଇଯିବା ପରେ ଅନୁଭବ ବହୁତ ଖୁସିରେ ରହୁଥିବା ବେଳେ ବର୍ଷା କିନ୍ତୁ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବର୍ଷାଙ୍କର ଭରଣ ପୋଷଣ କଥାକୁ ନେଇ ଅନେକ ଗୁଡ଼ିଏ ଖବର ପ୍ରସାରିତ ବର୍ତ୍ତମାନ ହେଉଛି। ଆଉ ଏହି ସମୟରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ସିଲେଇ ମେସିନ୍ରେ ସିଲେଇ କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ଦର୍ଶକ ଭାବୁଛନ୍ତି ଯେ କ'ଣ ଭରଣ ପୋଷଣ ନ ମିଳିବାରୁ ବର୍ଷା ବର୍ତ୍ତମାନ ସିଲେଇ କରି ନିଜର ପେଟ ପୋଷିବେ? ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏହି ଫଟୋଟି ତାଙ୍କ ଫିଲ୍ମର ଏକ ସୁଟିଂ ସମୟର। ଆଉ ପ୍ରକୃତରେ ବର୍ଷା ଜଣେ ସ୍ୱାବଲମ୍ବୀ ଝିଅ ଏବଂ କଠିନ ପରିଶ୍ରମୀ ମଧ୍ୟ। ବର୍ଷା ଅଲିଉଡର ଆଗଧାଡ଼ିର ନାୟିକା ଜଣେ। ସେ ଖୁବ୍ ସୁନ୍ଦର ଅଭିନୟ କରିବା ସହିତ ତାଙ୍କ ସୁନ୍ଦରତା ଏବଂ ସରଳ ବ୍ୟବହାରରେ ସେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ଆଉ ଗରିବଙ୍କର ଦୁଃଖ ଦେଖିଲେ ସେ ଆଦୌ ବି ସହିପାରନ୍ତି ନାହିଁ ଆଉ ସେ ସବୁବେଳେ ସେମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଉ ଏମିତିକି ସେ ଏକ ଚ୍ୟାରିଟି ସଂସ୍ଥା ମଧ୍ୟ ସମ୍ଭାଳୁଛନ୍ତି। ତେଣୁକରି ଅନେକ ଲୋକ କହୁଛନ୍ତି ଯେ ବର୍ଷାଙ୍କୁ କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ହେବା ଆଦୌ ବି ଆବଶ୍ୟକ ନାହିଁ, କାହିଁକିନା ସେ ନିଜେ ସ୍ୱାବଲମ୍ବୀ। ଅନୁଭବ ତାଙ୍କୁ ଭରଣ ପୋଷଣ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସେ ତାଙ୍କର ଭରଣ ପୋଷଣ କରିବା ସହିତ ଅନେକଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଭଗବାନ ଏବଂ ଦର୍ଶକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ସେ ସବୁବେଳେ ଏମିତି ହିଁ ସାହାଯ୍ୟ କରୁଥିବେ ମଧ୍ୟ। ତେଣୁକରି ତାଙ୍କୁ ଭରଣ ପୋଷଣ ନଦେଲେ ବି ତାଙ୍କର କିଛି ଯାଏ ଆସ ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ କ'ଣ ହେଉଛି, ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେଉଛନ୍ତି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।